ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଗୋଟେ ରେସିପି ବନେଇବା, ବହଲ କଢ଼ ବେସର ଦେଇକରି ଆଜି ଆମେ ରେସିପି ଗୋଟେ ବନେଇବା। ଦେଖନ୍ତୁ, ବହଲ କଢ଼ ବହୁତ ଭଲ ଲାଗେ, ଆପଣମାନେ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବହଲ କଢ଼କୁ ସବୁ ଭଲ ଭାବରେ ବାଛି ନେଉଛି ଆଉ ତାକୁ ଭଲ ଭାବରେ ସଫା କରି କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବରଗଡ଼କୁ ଭଲ ଭାବରେ ବାଛି କରି ତାକୁ ସଫା କରି କରି ଧୋଇ କରି ରଖିଦେଇଛି। ତାପରେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ, ଟମାଟର, ରସୁଣ, ଶୁଖିଲା ଲଙ୍କା ଆଉ ସେଥିରେ ଆମେ ବାଇଗଣ ଗୋଟେ ଦେବା, ଜିରା, ସୋରିଷ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଆଉ ବଡ଼ି ଟିକେ ଦେବା ସେଥିରେ। ଦେଖନ୍ତୁ, ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା ଆଉ ବଡ଼ି ଭାଜିଦେବା ଲାଲ କରି କରି। ଦେଖନ୍ତୁ, ମୁଁ ବଡ଼ିକୁ ସବୁ ଲାଲ କରି କରି ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବଡ଼ିକୁ ସବୁ ଭାଜି କରି କାଢ଼ି ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ବାଇଗଣ ଭାଜିଦେବା, ହାଲକା ଭାବରେ ଭାଜି ନେବା। ଦେଖନ୍ତୁ, ବାଇଗଣଟି ମୁଁ ହାଲକା ଭାବରେ ଭାଜି କରି କାଢ଼ି ନେଉଛି। ଆଉ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଆଉ ଆମେ ସୋରିଷ ବେସର, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ପିଆଜ ସବୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇକରି ଭଲ ଭାବରେ ହାଲକା ଭାବରେ କଷି ନେବା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁକୁ ଆମେ ମିକ୍ସ କରି ନେବା ଆଉ ତାକୁ ସୋରିଷ ବେସରକୁ ହାଲକା ଭାବରେ ଟିକେ କଷି ନେବା। ଦେଖନ୍ତୁ, ଆମର ବେସରଟି କଷି ହେଇଗଲାଣି। ସେଥିରେ ଟମାଟର ଦେଇଦେବା, ତାକୁ ମିଶାଇଦେବା। ତାପରେ ବଲକଡ଼କୁ ଦେଇଦେବା।
କାହିଁକି ଭାବିବି, କାହିଁକି କାନ୍ଦିବି ଅଢ଼େଇ ଦିନିଆ ପାଇଁ?
ତାକୁ କଷି ନେବା।
ଜର ତୁ ଜର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ। ଜର ତୁ ଜର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ।
ଦେଖନ୍ତୁ, ଆମର ତରକାରୀ
ଜର ତୁ ଜର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ।
ଭଲ ଭାବରେ କଷି ନେବା।
ଜର ତୁ ଜର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ। ହୋ ଆ
ଦେଖନ୍ତୁ, ଆମର ତରକାରୀଟି ହାଲକା ଭାବରେ ରେଡ଼ି ହେଇଗଲାଣି।
ହୋ। ଫୁଲ ଯେବେ ମାଗିଥିଲୁ, କଣ୍ଟା ସହି ଦେଇଥିଲି। ଜହ୍ନ ଯେବେ ମାଗିଥିଲୁ।
ଚାନ୍ଦ ତୋଳି ଦେଇଥିଲି।
ତାପରେ ଆମେ ଧନିଆ ପତ୍ର ପକେଇଦେବା।
ନ କରି ଆଜି ମୁଁ ଦୋଷ, କରିଦେଲୁ ମତେ ଦୋଷୀ। ଛଳନାର ରସି ଧରି ଦେଇଦେଲୁ ମତେ ଫାଶୀ।
ଦେଖନ୍ତୁ, ଆମେ ଲାଷ୍ଟରେ ବଡ଼ି ପକେଇଦେବା।
କାହିଁକି ଯିବି, କାହିଁକି ହାରିବି ଅଳପ ସମୟ ପାଇଁ?
ତାପରେ ତାକୁ ଭଲ ଭାବରେ ଘାଣ୍ଟିଦେବା।
ଜହର ତୁ ଜହର ତୁ ଦେଲୁ ପେଇ, ଜିତାଇ ମଶାଣିରେ ଦେଲୁ ଶୋଇ।
ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ଡେଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜହର ତୁ ଜହର ତୁ ଦେଲୁ ପେଇ, ଜିତାଇ ମଶାଣିରେ ଦେଲୁ ଶୋଇ। ଓ ଜହର ତୁ ଜହର ତୁ ଦେଲୁ ପେଇ, ଜିତାଇ ମଶାଣିରେ ଦେଲୁ ଶୋଇ।
ମୋ ଗୀତଟି କେମିତି ଲାଗିଲା ଆଉ ମୋ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ।
ଦେଲୁ ଶୋଇ।
ଆଜି ପାଇଁ ରହୁଛି।